ଟିକେ ସମୟ କାଢ଼ି ଶୁଣି ନିଅନ୍ତୁ, ଜୀବନରେ ବହୁତ କାମରେ ଆସିବ, ନହେଲେ ପରେ ପସ୍ତେଇବେ। ଆଳୁ ସିଝେଇଥିବା ପାଣି ଚୁଟିରେ ଲଗେଇଲେ ଚୁଟି କେବେ ଧଳା ହେବ ନାହିଁ। ତେଣୁ ଯେତେବେଳେ ଆଳୁ ସିଝାଉଛନ୍ତି, ପାଣିକୁ ନ ଫୋପାଡ଼ି କେଶ ମୂଳରେ ମୂଳରେ, କେଶ ଲେନ୍ଥରେ ସବୁଆଡ଼େ ଲଗାନ୍ତୁ। ଅଧଘଣ୍ଟାଏ ବା ଘଣ୍ଟେ ରଖନ୍ତୁ ଏବଂ ତାପରେ ସାମ୍ପୋ କରି ନିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ପାଦକୁ ସୋରିଷ ତେଲରେ ମାଲିସ କଲେ ଜଲ୍ଦି ବେମାରୀ ଆସିନଥାଏ। ଯଦି ଗଳାରେ ଘା ଭଲ ହେଉନଥାଏ, ତେବେ ଚକୋଲେଟ୍ ଖାଇଲେ ବହୁତ ଲାଭ ମିଳିଥାଏ। ଘରେ ଗୋଲାପ ଗଛ ଲଗେଇଲେ ଖୁସି ଆସିଥାଏ, ତା ସହିତ ଚିନ୍ତା ଦୂର ହୋଇଥାଏ। ଚେହେରାର ଦାଗ ସବୁ ଦୂର କରିବା ପାଇଁ ଚେହେରାରେ ଲେମ୍ବୁ ରସ ଲଗାନ୍ତୁ। ଝାଡ଼ୁ ଠିଆ ହୋଇକି ଲଗାନ୍ତୁ ନାହିଁ, ବରଂ ବସିକି ଲଗାନ୍ତୁ। ମହୁ ଓ ଲୁଣକୁ ମିଶାଇ ଦାନ୍ତ ସଫା କଲେ ଦାନ୍ତ ମୋତି ପରି ଚମକିଥାଏ। ଯଦି ଘରେ ପେଟ ସମ୍ବନ୍ଧିତ ବେମାର ଥାଏ, ତ ଘରେ ମସୁର ଡାଲିର ବ୍ୟବହାର ଅଧିକ କରନ୍ତୁ। ଓସ୍ତ ଗଛର ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଥାଏ। ଅଦା ଓ ଲେମ୍ବୁ ରସ ଉଷୁମ ପାଣିରେ ମିଶାଇ ସକାଳୁ ପିଇଲେ ମୋଟାପା ହ୍ରାସ ହୋଇଥାଏ। କ୍ଷୀର ସହିତ ଅଳ୍ପ ଶୁଣ୍ଠି ଗୁଣ୍ଡ ମିଶାଇ ସେବନ କଲେ ପେଟ ସବୁବେଳେ ସଫା ହୋଇଥାଏ। ସିଝା ପାଣିକୁ ଥଣ୍ଡା କରି ଔଷଧ ଖାଇଲେ ଔଷଧର ପ୍ରଭାବ ବହୁତ ଜଲ୍ଦି ପଡ଼ିଥାଏ। ପ୍ରତିଦିନ କଞ୍ଚା ଅଦା ସେବନ କଲେ ଆପଣ ପୁରା ଯବାନ ନଜର ଆସିଥାନ୍ତି। କଞ୍ଚା ଟମାଟୋ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ। ହୃଦୟକୁ ବିମାରୀରୁ ବଞ୍ଚାଇବା ପାଇଁ କଞ୍ଚା ପିଆଜର ସେବନ ନିଶ୍ଚିନ୍ତ କରନ୍ତୁ। ଜ୍ୱର ହୋଇଥିବା ସମୟରେ ସେଉର ସେବନ ବହୁତ ଫାଇଦା ଦେଇଥାଏ। ସୂର୍ଯ୍ୟ ଆଡ଼କୁ ମୁହଁ କରିକି ବସିଲେ ବହୁତ ସାରା ବେମାରୀ ଆସିଥାଏ। ଯଦି ଥଣ୍ଡା ପାଇଁ ନାକ ଖୋଲୁ ନଥାଏ, ତ ଜୁଆଣିକୁ କପଡ଼ାରେ ଗୁରାଇ ତାକୁ ଭାଜି ବା ଉଷୁମ କରି ସେ ତାକୁ ଶୁଙ୍ଘନ୍ତୁ, ବା ଜୁଆଣିକୁ ହାଲକା ଉଷୁମ କରି ତାକୁ କପଡ଼ାରେ ବାନ୍ଧି ପୁଟୁଳା କରି ତାକୁ ଶୁଙ୍ଘନ୍ତୁ, ଦେଖିବେ ନାକ ଖୋଲିଯିବ। ଗାଧୋଇବା ପୂର୍ବରୁ ଟିକିଏ ଲୁଣ ଚାଖି ଦିଅନ୍ତୁ, ଚେହେରାରେ କେବେ ବି କୁଞ୍ଚନ ବା କୋଚାପଣ ହେବ ନାହିଁ। ବହୁତ ଅଧିକ ଲସି ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହୋଇଥାଏ। ତେଣୁ ବେଶୀ ଅଧିକ ସବୁ ଜିନିଷ ଖରାପ ହୋଇଥାଏ। ଲିମିଟ୍ ଭିତରେ ଆପଣ ଲସି ପିଇବେ, ଆପଣଙ୍କ ଦେହ ପାଇଁ ବି ବହୁତ ଭଲ ହେବ। ଅଙ୍ଗୁର ଖାଇସାରିବା ପରେ ପାଣି ପିଇଲେ ହଇଜା ବେମାରୀ ହୋଇଥାଏ। କଞ୍ଚା ଲଙ୍କା ଖାଇଲେ ନଜର ତେଜ ହୋଇଥାଏ। ବିନା ଚିନିବାଲା ଚା ପିଇଲେ ଦିମାଗକୁ ଫୁର୍ତ୍ତି ମିଳିଥାଏ। ତା ଛଡ଼ା ଚିନି ଆମ ଶରୀର ପାଇଁ ବହୁତ ଖରାପ ହୋଇଥାଏ। ବିନା ଚିନିରେ ଚା ପିଇବା ଅଭ୍ୟାସ କରନ୍ତୁ। ପାଣି ପିଇ ସାରିବା ପରେ ଟିକିଏ ସମୟ ଚାଲିଲେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହୋଇନଥାଏ। ଓ ପାଣି ସବୁବେଳେ ବସିକି ପିଇବା ଉଚିତ। ପାଣିକୁ କେବେ ବି ଠିଆ ହୋଇକି ଡକ୍ ଡକ୍ କରି ପିଇବେ ନାହିଁ। ସବୁବେଳେ ବସିକି ଗ୍ଲାସରେ ପାଣିକୁ ଧୀରେ ଧୀରେ ପିଇବେ।